ହରେ କୃଷ୍ଣ। ପ୍ରଥମେ ମୁଁ ମୋର ଗୁରୁପାଦ ପଦ୍ମ ଶ୍ରୀ ଶ୍ରୀମଦ୍ ଭକ୍ତି ବେଦାନ୍ତ ନାରାୟଣ ଗୋସ୍ୱାମୀ ମହାରାଜଙ୍କ ଚରଣ କମଳରେ ସାଷ୍ଟାଙ୍ଗ ଦଣ୍ଡବତ ଅର୍ପଣ କରୁଛି। ପ୍ରିୟ ଆତ୍ମନ, ଆଜି ଆମେମାନେ ଏକ ବିଶେଷ ତତ୍ତ୍ୱ ବିଷୟରେ ଆଲୋଚନା କରିବା, ଯାହାଙ୍କର ଆଜି ହେଉଛି ପ୍ରକଟ ତିଥି ବା ଜନ୍ମଦିନ, ଯେ ବଳଦେବ ପ୍ରଭୁ। ବଳଭଦ୍ରଙ୍କର ବିଷୟରେ ଆପଣମାନେ ଅନେକ ପୂର୍ବରୁ ଅନେକ କଥା ଶୁଣିଥିବେ ଆଉ କିଛି ମଧ୍ୟ ଜାଣିଥିବେ, ଚାହେ କୌଣସି ବକ୍ତାଙ୍କ ଠାରୁ ହେଉ କିମ୍ବା କୌଣସି ପ୍ରକାର ଗ୍ରନ୍ଥ ମାଧ୍ୟମରେ ହେଉ। କିନ୍ତୁ ଆମେମାନେ ଆଜି ଯେଉଁ ବଳଦେବ ପ୍ରଭୁଙ୍କ ବିଷୟରେ ତତ୍ତ୍ୱ ବିଷୟରେ ବିଚାର କରିବା, ସେ ଗୋଟେ ଅଲଗା ଅଦ୍ଭୁତ ଏବଂ ବିଚାର ବିଶେଷ ରହସ୍ୟପୂର୍ଣ୍ଣ। ବୈଶିଷ୍ଟ୍ୟ ତାର ହେଉଛି ଏହା ଯେ ଶାସ୍ତ୍ର ଅନୁସାରେ ଏବଂ ବିଶେଷ ଭାବରେ ଆମର ଗୌଡ଼ୀୟ ବୈଷ୍ଣବ ଆଚାର୍ଯ୍ୟମାନଙ୍କର ବଚନ ଅନୁସାରେ ଯାହା ବଳଦେବ ପ୍ରଭୁଙ୍କର ତତ୍ତ୍ୱ, ସେ ବିଷୟରେ ଆଜି ଆମେମାନେ ପୁଙ୍ଖାନୁପୁଙ୍ଖ ଭାବରେ ଆଲୋଚନା କରିବା। ଯତ୍କିଞ୍ଚିତ ଚେଷ୍ଟା କରିବା ତାକୁ ପୂର୍ଣ୍ଣାଙ୍ଗ ରୂପରେ ଆଲୋଚନା କରିବା ପାଇଁ। ପ୍ରିୟ ଆତ୍ମନ, ବଳଦେବ ଆଜି ହେଉଛି ତିଥି ବଳଦେବ ପ୍ରଭୁଙ୍କର ଆବିର୍ଭାବ ତିଥି ଏବଂ ଆଜିର ଦିନ ଝୁଲଣ ଯାତ୍ରାର ଅନ୍ତିମ ଦିନ ଆଜି। ତେଣୁ ଏ ଝୁଲଣ ଯାତ୍ରାର ବିରହକୁ ପ୍ରଶମିତ କରିବା ପାଇଁ ବୋଧେ ବଳଭଦ୍ର ବଳଦେବ ପ୍ରଭୁ ଆଜି ପ୍ରକଟ ହେଇଛନ୍ତି। ଆଜିର ଦିନକୁ ରକ୍ଷାବନ୍ଧନ ବୋଲି କୁହାଯାଏ। ଶ୍ରାବଣ ମାସର ପୂର୍ଣ୍ଣିମା ତିଥି ଆଜି। ରକ୍ଷାବନ୍ଧନରେ ଭଉଣୀମାନେ ନିଜର ସୁରକ୍ଷାର ଡୋରିକୁ ବା ବ୍ରତକୁ ଭାଇମାନଙ୍କ ହାତରେ ବାନ୍ଧି ଦେଇ କହନ୍ତି, ହେ ଭାଇ, ତୁ ଆଜିଠୁ ବ୍ରତ ଗ୍ରହଣ କର ଯେ ମୋତେ ତୁ ସୁରକ୍ଷା ଦେବୁ। କିନ୍ତୁ ଗୁରୁଦେବ ହେଉଛନ୍ତି ଅଖଣ୍ଡ, ବଳଦେବ ପ୍ରଭୁ ହେଉଛନ୍ତି ଅଖଣ୍ଡ ଗୁରୁତତ୍ଵ। ତାଙ୍କର ପ୍ରକାଶ ହେଉଛନ୍ତି ଗୁରୁପାଦ ପଦ୍ମ। ଗୁରୁଦେବ ପାରମାର୍ଥିକ ଜଗତର ପିତା ସିଏ, ଭାଇ ସିଏ, ସବୁକିଛି ହେଉଛନ୍ତି ସିଏ। ତେଣୁ ପାରମାର୍ଥିକ ଜଗତରେ ନିଜର କୃଷ୍ଣ ଭକ୍ତିର ସୁରକ୍ଷା ପାଇଁ, ଭକ୍ତି ବିଘ୍ନର ବିନାଶ କରିବା ପାଇଁ ବା ସୁରକ୍ଷା ପ୍ରଦାନ କରିବା ପାଇଁ ଆଜି ମଧ୍ୟ ଗୁରୁଦେବ ଏବଂ ବୈଷ୍ଣବମାନଙ୍କ ହାତରେ ଆମେମାନେ ଆଜି ରାକ୍ଷୀ ବନ୍ଧନ କରୁ। ହେ ଗୁରୁଦେବ, ମୋର ପାରମାର୍ଥିକ ରାସ୍ତାକୁ ଆପଣ କୁସୁମିତ କରନ୍ତୁ। ଭକ୍ତିରେ ଆସୁଥିବା, ମୋର ପରମାର୍ଥ ପଥରେ ଆସୁଥିବା ବିପତ୍ତି ଆଉ ଆପତ୍ତିକୁ ଆପଣ ହଟେଇ ଦିଅନ୍ତୁ ବୋଲି ଆଜି ପ୍ରାର୍ଥନା ମଧ୍ୟ କରାଯାଏ। ତେବେ ବଳଦେବ ପ୍ରଭୁ ତାଙ୍କର ତିନୋଟି ନାମ ବିଶେଷ ଭାବରେ ପ୍ରଚଳିତ, ବଳଦେବ, ବଳଭଦ୍ର ଏବଂ ବଳରାମ। ସିଏ ବଳଦେବ, ଚିତ୍ ବଳର ଅଧିଷ୍ଠାତ୍ରୀ ଦେବ ବୋଲି ତାଙ୍କୁ ବଳଦେବ ବୋଲି କୁହାଯାଏ ଏବଂ ଭଦ୍ରତାର ବଳ ତାଙ୍କ ପାଖରେ ନିହିତ ବୋଲି ତାଙ୍କୁ ବଳଭଦ୍ର ବୋଲି କୁହାଯାଏ। ଏବଂ ବ୍ରଜରେ କୃଷ୍ଣଙ୍କୁ ନିଜର ଚିତ୍ ବଳ ଦ୍ୱାରା, ସେବାର ବଳ ଦ୍ୱାରା ରଞ୍ଜିତ କରନ୍ତି, ପ୍ରସନ୍ନ କରନ୍ତି ବୋଲି ତାଙ୍କର ନାମ ହେଉଛି ବଳରାମ। ତେବେ ଇଏ ବଳଦେବ ପ୍ରଭୁ ତାଙ୍କର ଜନ୍ମ ତିଥିରେ ବଳଦେବ ପ୍ରଭୁ ଆଉ କିଏ ନୁହନ୍ତି, ସ୍ୱୟଂ ଭଗବାନ କୃଷ୍ଣଙ୍କର ହିଁ ପ୍ରକାଶ। ଯିଏ ସ୍ୱୟଂ ରୂପ ହେଉଛନ୍ତି ଭଗବାନ କୃଷ୍ଣ ଏବଂ ଇଏ ହେଉଛନ୍ତି ସ୍ୱୟଂ ପ୍ରକାଶ। ସ୍ୱୟଂ ପ୍ରକାଶଙ୍କର କୃପା ବିନା ସ୍ୱୟଂ ରୂପ କୃଷ୍ଣଙ୍କର ସେବା, ଦର୍ଶନ ଆଦି କିଛି ମଧ୍ୟ ଲାଭ ହେଇପାରେନି। ତେଣୁ ବଳଭଦ୍ରଙ୍କର କୃପା ବିଶେଷ ଆବଶ୍ୟକ ଅଛି। ତେଣୁ ଉପନିଷଦରେ କହିଲେ, ନାୟମାତ୍ମା ବଳହୀନେନ ଲଭ୍ୟ। ଭଗବାନ କହୁଛନ୍ତି ବଳହୀନ ବ୍ୟକ୍ତି ମୋତେ ଲାଭ କରିପାରିବନି। ତାର ଅର୍ଥ ବଳବାନ ବ୍ୟକ୍ତି ହିଁ ମୋତେ ଲାଭ କରିପାରିବ। ବଳବାନ ମାନେ ଧନ ବଳ, ଶାରୀରିକ ବଳ, ମାନସିକ ବଳ, ବୁଦ୍ଧିର ବଳ କିମ୍ବା କୌଣସି ପ୍ରକାର କୌଶଳର ବଳ ଦ୍ୱାରା ନୁହଁ, ଟେକ୍ନିକାଲ ବଳ ଦ୍ୱାରା ନୁହଁ, କେବଳ ହିଁ କେବଳ ଚିତ୍ ବଳ ଦ୍ୱାରା ହିଁ, ଭକ୍ତିର ବଳ ଦ୍ୱାରା ହିଁ ଭଗବାନଙ୍କୁ ପ୍ରାପ୍ତ କରିହେବ। ଅତଏବ ଭଗବାନ ଭକ୍ତିର ବଳ, ବଳଦେବ ପ୍ରଭୁଙ୍କର କୃପା ହେଲେ ଚିତ୍ ବଳ ମିଳେ। ନାୟମାତ୍ମା ପ୍ରବଚନେନ ଲଭ୍ୟ, ନ ମେଧୟା ନ ବହୁନା ଶ୍ରୁତେନ, ଯମ୍ ଏବ ଏଷ ବୃଣୁତେ ତେନ ଲଭ୍ୟ, ତସ୍ୟୈଷ ଆତ୍ମା ବିବୃଣୁତେ ତନୁସ୍ୱାମ। କହୁଛନ୍ତି ନାୟମାତ୍ମା ବଳହୀନେନ ଲଭ୍ୟ, ଏଇ ପରମ ପୁରୁଷ ଭଗବାନ କେବେ ହେଲେ ପ୍ରବଚନ ଦ୍ୱାରା ଲାଭ ହେଇପାରନ୍ତିନି, ଅନେକ ଶ୍ରବଣ କଲେ ମିଳନ୍ତିନି, ଅନେକ ବୁଦ୍ଧିର ବଳ ଦ୍ୱାରା ତାଙ୍କୁ କିଏ ପାଇପାରିବେନି, ପାଣ୍ଡିତ୍ୟ ଦ୍ୱାରା ମଧ୍ୟ ସେ ପ୍ରାପ୍ତ ହୁଅନ୍ତିନି। ଯମ୍ ଏ ବୟସ ବୃଣୁତେ, ଏଇ ବଳଦେବ ପ୍ରଭୁ ଯାହାଙ୍କୁ ବରଣ କରନ୍ତି ସିଏ ହିଁ ଭଗବାନଙ୍କୁ ପ୍ରାପ୍ତ କରିପାରନ୍ତି। କାରଣ ତାଙ୍କ ଆଗରେ ତସ୍ୟୈଷ ଆତ୍ମା ବିବୃଣୁତେ ତନସ୍ୱାମ, ନିଜର ସ୍ୱରୂପକୁ ସେ ତାଙ୍କ ଆଗରେ ଖୋଲି ଦିଅନ୍ତି, ପ୍ରକାଶିତ କରିଦିଅନ୍ତି। ତେଣୁ ବଳଦେବ ପ୍ରଭୁଙ୍କର କୃପାରେ ଭଗବାନଙ୍କୁ ପ୍ରାପ୍ତ କରିହେବ। ଅତଏବ ବଳଦେବ ପ୍ରଭୁ ଆଉ କିଏ ନୁହନ୍ତି, ଭଗବାନ କୃଷ୍ଣଙ୍କର ଅନ୍ୟ ଏକ ରୂପ। କୃଷ୍ଣ ହେଉଛନ୍ତି ସ୍ୱୟଂ ରୂପ ଏବଂ ବଳଦେବ ପ୍ରଭୁ ହେଉଛନ୍ତି ସ୍ୱୟଂ ପ୍ରକାଶ। କୁହାଯାଏ ବଳଦେବ ପ୍ରଭୁ ଭଗବାନ ସଚ୍ଚିଦାନନ୍ଦମୟ, ସତ୍ ଚିତ୍ ଆନନ୍ଦର ସ୍ୱରୂପ। ସତ୍ ଅଂଶରେ ଯେଉଁ ସନ୍ଧିନୀ ଶକ୍ତି ଏବଂ ଚିତ୍ ଅଂଶରେ ସମ୍ବିତ, ଆନନ୍ଦ ଅଂଶରେ ହ୍ଲାଦିନୀ। ସତ୍ ଅଂଶରେ ସନ୍ଧିନୀ ଶକ୍ତିର ଅଧିଷ୍ଠାତ୍ରୀ ଦେବ ହେଉଛନ୍ତି ବଳଦେବ ଏବଂ ଚିତ୍ ଅଂଶରେ ସମ୍ବିତ ଶକ୍ତିର ଅଧିଷ୍ଠାତ୍ରୀ ଦେବ ହେଉଛନ୍ତି ବଳଦେବ କୃଷ୍ଣ ଭଗବାନ ନିଜେ ଏବଂ ଆନନ୍ଦ ଅଂଶରେ ହ୍ଲାଦିନୀ ଶକ୍ତିର ଅଧିଷ୍ଠାତ୍ରୀ ଦେବୀ ହେଉଛନ୍ତି ଶ୍ରୀମତୀ ରାଧିକା। ଇଏ ସତ୍ ଅଂଶ ସନ୍ଧିନୀ ମାନେ ସତ୍ତା ବା ଅସ୍ତିତ୍ୱ। ବ୍ରଜଧାମର ସବୁକିଛିର ଅସ୍ତିତ୍ୱ ଯାହା ଆପଣ ଦେଖୁଛନ୍ତି, ତାହା ସବୁକିଛି ବଳଦେବ ପ୍ରଭୁଙ୍କ ଠାରୁ ହିଁ ପ୍ରକାଶ। ବଳଦେବ ପ୍ରଭୁ ହିଁ ପ୍ରକାଶିତ କରନ୍ତି। ଏପରିକି ଭଗବାନ କୃଷ୍ଣଙ୍କର ରୂପ, କୃଷ୍ଣଙ୍କର ଧାମ, କୃଷ୍ଣଙ୍କର ବଂଶୀ, କୃଷ୍ଣଙ୍କର ବସ୍ତ୍ର ଆଭୂଷଣ ଆଦି ସବୁକିଛି ବଳଦେବ ପ୍ରଭୁଙ୍କର ପ୍ରକାଶ। ବ୍ରଜରେ ଯେତେ ମଧ୍ୟ ଶାନ୍ତ ରସ, ଦାସ୍ୟ ରସ, ସଖ୍ୟ ରସ, ବାତ୍ସଲ୍ୟ ରସ ଏବଂ ମଧୁର ରସର ସମସ୍ତ ପରିକରମାନଙ୍କର ଯେଉଁ ରୂପ ଆଦି ସବୁକିଛିର ସତ୍ତା ବଳଦେବଙ୍କ ପ୍ରଭୁଙ୍କ ଠାରୁ ହିଁ ପ୍ରକାଶିତ ହୁଏ। କେବଳ ଶୃଙ୍ଗାର ରସର ଯିଏ ରାଧାରାଣୀଙ୍କର ଗୋପୀମାନେ, ବିଶେଷ ଗୋପୀମାନେ, ଯାହା ରାଧାରାଣୀ ତାଙ୍କର 360 ଭାବରେ ସେବା କରନ୍ତି, ତାଙ୍କର ସମସ୍ତ ଭାବର କାୟବିହ ରୂପ ରୂପରେ ଗୋପୀମାନଙ୍କୁ ସେ ପ୍ରକାଶିତ କରିଛନ୍ତି ଛଡ଼ା, ତା ଛଡ଼ା ଅନ୍ୟ ସମସ୍ତ ରୂପ କେବଳ ବଳଦେବ ପ୍ରଭୁଙ୍କର ଦ୍ୱାରା ହିଁ ପ୍ରକାଶିତ। ଏବଂ ବଳଦେବ ପ୍ରଭୁ ସମସ୍ତ ପ୍ରକାର ଇଏ ପାଞ୍ଚ ରସରେ ସେବା କରନ୍ତି। ଶାନ୍ତ ରସରେ, ଦାସ୍ୟ ରସରେ, ସଖ୍ୟ ରସରେ, ବାତ୍ସଲ୍ୟ ରସରେ ଏବଂ ମଧୁର ରସରେ। କିନ୍ତୁ ମଧୁର ରସରେ ଅନଙ୍ଗ ମଞ୍ଜରୀ ରୂପରେ ସେବା କରନ୍ତି। ବାକି ସମସ୍ତ ଚାରି ରସରେ ବଳଦେବ ପ୍ରଭୁ ନିଜ ସ୍ୱରୂପରେ ସେବା କରନ୍ତି। ସଜ୍ଜନ, ବଳଦେବ ପ୍ରଭୁ ଦୁହେଁ ବାହ୍ୟତଃ ରଙ୍ଗ, ତତ୍ତ୍ୱତଃ ଏକ। କୃଷ୍ଣ ଆଉ ବଳଦେବ ଭିତରେ କିଛି ଅଲଗା ନୁହଁ, ତତ୍ତ୍ୱତଃ ଏକ ରୂପ। କହନ୍ତି ଯେ ମୋର ଦ୍ୱିତୀୟ ରୂପ ପ୍ରଭୁ ବଳରାମ। ଭଗବାନ କହିଛନ୍ତି ମୋର ଆଉ ଗୋଟିଏ ରୂପ ହେଉଛନ୍ତି ବଳଦେବ ରୂପ। କିନ୍ତୁ ବାହ୍ୟତଃ ରଙ୍ଗ, ରୂପ, ବସ୍ତ୍ର, ଆଭୂଷଣ, ଅସ୍ତ୍ର, ଆୟୁଧ ଦ୍ୱାରା କେବଳ ବଦଳି ଯାଆନ୍ତି। ଭଗବାନ କୃଷ୍ଣଙ୍କର ରୂପ ହେଉଛି ବାହ୍ୟତଃ କୃଷ୍ଣ ରୂପ, ଶ୍ୟାମ ରୂପ, କିନ୍ତୁ ବଳଦେବ ପ୍ରଭୁ ଧବଳ ରୂପ। ଶଶାଙ୍କେ ଧବଳମ ସଂଗ୍ରାମେ ଚପଳମ ଶ୍ରୀକାମ ପାଳଂ ଭଜେ। ଏବଂ ବସ୍ତ୍ରରେ ଭଗବାନ ପିନ୍ଧନ୍ତି ପୀତାମ୍ବର, କିନ୍ତୁ ବଳଦେବ ପ୍ରଭୁ ପିନ୍ଧନ୍ତି ନୀଳାମ୍ବର। ଇଏ ଶିଙ୍ଗା ଧାରଣ କରନ୍ତି, ବଂଶୀ ବେଳେବେଳେ ଧାରଣ କରନ୍ତି ବଳଦେବ ପ୍ରଭୁ, କିନ୍ତୁ ତାଙ୍କର ପ୍ରଧାନ ହେଉଛି ଶିଙ୍ଗା। କିନ୍ତୁ ଯେଉଁ ହଳ ଆଉ ମୁସଳ ବଳଦେବ ପ୍ରଭୁଙ୍କର ଆୟୁଧ, ଦୌର୍ଭ୍ୟାଂ ଶୋଭିତ ଲାଙ୍ଗଳମ ସମୁସଳಂ କାଦମ୍ବରୀ ଚଞ୍ଚଳମ, ସେ ଆୟୁଧ ମଥୁରା ଏବଂ ଦ୍ୱାରିକାରେ କେବଳ ସେ ଧାରଣ କରନ୍ତି, କିନ୍ତୁ ବ୍ରଜରେ ମୁସଳ ଆଉ ହଳ ଧାରଣ କରନ୍ତିନି, ସେ କେବଳ ଶିଙ୍ଗା ଧାରଣ କରନ୍ତି। କିନ୍ତୁ କୃଷ୍ଣ ଶିଙ୍ଗା ଧାରଣ, ବଂଶୀ ତ ବଜାନ୍ତି ଏବଂ ଶିଙ୍ଗା ମଧ୍ୟ ବେଳେବେଳେ ବଜାନ୍ତି, ଶିଙ୍ଗା ମଧ୍ୟ ତାଙ୍କର ଆୟୁଧ। ଅତଏବ ଇଏ ବର୍ଣ୍ଣ, ରୂପ, ବସ୍ତ୍ର, ଆଭୂଷଣ ଦ୍ୱାରା ବାହ୍ୟତଃ ଅଲଗା ଅଲଗା ସିନା, କିନ୍ତୁ ତତ୍ତ୍ୱତଃ ଏକ। ଆଉ ଗୋଟେ କଥା କହିଲେ, ମୁକ୍ତ ଜୀବାତ୍ମା ମାନେ ମଧ୍ୟ ମହାସଙ୍କର୍ଷଣଙ୍କ ଠାରୁ, ବଳଦେବ ପ୍ରଭୁଙ୍କ ପ୍ରକାଶ ମହାସଙ୍କର୍ଷଣ ଠାରୁ ହିଁ ପ୍ରକାଶିତ ହୁଅନ୍ତି। ତଟସ୍ଥ ଅବସ୍ଥାରେ ଯେଉଁକି କାରଣୋଦକଶାୟୀ ବିଷ୍ଣୁ, ଯିଏକି ମହାସଙ୍କର୍ଷଣଙ୍କର ପ୍ରକାଶ, ତାଙ୍କଠାରୁ ଏଇ ବ୍ରହ୍ମାଣ୍ଡର ସମସ୍ତ ଜୀବାତ୍ମା ମାନେ ମଧ୍ୟ, ଯାହାଙ୍କୁ ଅପରା ପ୍ରକୃତି ବୋଲି ଭଗବାନ କହିଛନ୍ତି, ଇଏ ସମସ୍ତ ଜୀବାତ୍ମା ମାନେ ତାଙ୍କଠାରୁ ପ୍ରକାଶିତ ହୁଅନ୍ତି। ସତରେ ଆମମାନଙ୍କ ଭଳି ବଦ୍ଧ ଜୀବମାନଙ୍କର କେବଳ ବୁଝିବା ପାଇଁ ସିନା ଏସବୁ କଥାର ପ୍ରକାଶ, କିନ୍ତୁ ସତରେ ଜୀବାତ୍ମା ମାନେ ମଧ୍ୟ ଅନାଦି। ଭଗବାନ ଯେବେଠୁ ଏ ସମସ୍ତେ ନିତ୍ୟ ତତ୍ତ୍ୱ, କିନ୍ତୁ ବୋଧଗମ୍ୟ କରିବା ପାଇଁ ବଳଦେବ ପ୍ରଭୁଙ୍କର ତତ୍ତ୍ୱକୁ ଜୀବ ଗୋସ୍ୱାମୀପାଦ ଏହିପରି ଭାବରେ ପ୍ରକାଶିତ କରିଛନ୍ତି। ସତରେ ରାମ ଅବତାରେ ସିଏ ଛୋଟ ରୂପରେ ଆସିଥିଲେ, ସାନ ହେଇକି ଆସିଥିଲେ, କିନ୍ତୁ କେତେ ଗୁଡ଼ିଏ ଅନିଚ୍ଛା ସତ୍ତ୍ୱେ ବଡ଼ ଭାଇଙ୍କର ଆଦେଶକୁ ପାଳନ କରିବାକୁ ପଡ଼ିଲା। ଯେଉଁଭଳି ଭାବରେ ଭଗବତୀ ଦେବୀ ସୀତା ଦେବୀଙ୍କ ପାଇଁ ଅଗ୍ନି ପରୀକ୍ଷା ପାଇଁ ଅଗ୍ନି ସଂଯୋଗ କରିବା ଏବଂ ବାଲ୍ମୀକିଙ୍କ ଆଶ୍ରୟ ଅନ୍ତଃସତ୍ତ୍ୱ ଅବସ୍ଥାରେ ଲକ୍ଷ୍ମଣଙ୍କ ଦ୍ୱାରା ଯେଉଁ ପ୍ରବେଶ ପ୍ରେରଣ କରାଗଲା, ରାମଚନ୍ଦ୍ର ପ୍ରେରିତ କଲେ ବାଲ୍ମୀକି ଆଶ୍ରମକୁ, ଏବଂ ଏଥିପାଇଁ ଲକ୍ଷ୍ମଣ ନିଜେ ଚିନ୍ତା କଲେ, ବଳଦେବର ଚିନ୍ତା କଲେ, ନା ଛୋଟ ହେଇକି ଆଉ ଯିବିନି, ଆଗାମୀ ଅବତାରରେ ଦ୍ୱାପର ଯୁଗରେ କୃଷ୍ଣ ଅବତାରରେ ମୁଁ ବଡ଼ ହେଇକି ଆସିବି। ତେଣୁ ବଳଦେବ ପ୍ରଭୁ ବଡ଼ ହେଇକି ଆସିଲେ ଆଉ ସେବା କରିବାକୁ ହେଲେ ଆଦେଶ ଦେଇକି ସେବା କରୁଥିଲେ, କୃଷ୍ଣ ଏଠିକି ଆସ। ଜଙ୍ଗଲରେ ବନରେ ଥକିଗଲେ, ନିଜେ ଆସି ଗୋଡ଼ରେ ରଖିଦେଇ କୋଳରେ ଶୁଆଇ ଦେଇ ଯିଏ ବଳଦେବ ପ୍ରଭୁ ସେବା କରୁଥିଲେ। ବଳଦେବ ପ୍ରଭୁ ତେଣୁ କୁହାଯାଏ କୃଷ୍ଣଙ୍କର ସେବା 10ଟା ସ୍ୱରୂପରେ ପ୍ରକାଶିତ ହେଇକି ସେବା କରନ୍ତି। ଯେମିତି ସେ ସଖା ରୂପରେ ଭାଇ ରୂପରେ, ଶଯ୍ୟା ରୂପରେ। ତେଣୁ ଅନନ୍ତ ଶୟନ, ଅନନ୍ତ ଦେବ ତାଙ୍କର ପ୍ରକାଶ ହେଉଛନ୍ତି ବଳଦେବ ପ୍ରଭୁଙ୍କର ପ୍ରକାଶ। ଏବଂ ବ୍ୟଜନ ପଙ୍ଖା ରୂପରେ ପ୍ରକାଶିତ ହେଇକି ସେବା କରନ୍ତି। ଆବାହନ, ଗୃହ, ଛତ୍ର, ଚାମର, ବସ୍ତ୍ର, ଭୂଷଣ, ଆସନ ଆଦି ଏମିତି 10ଟା ରୂପରେ ପ୍ରକାଶିତ ହେଇ ବଳଦେବ ପ୍ରଭୁ କୃଷ୍ଣଙ୍କର ସେବା କରନ୍ତି। କେବଳ ଏତିକି ନୁହଁ, ଗୁରୁଦେବ ମଧ୍ୟ ହେଉଛନ୍ତି ବଳଦେବ ପ୍ରଭୁଙ୍କର ପ୍ରକାଶ। ତେଣୁ ଗୁରୁଦେବ ହେଉଛନ୍ତି ଆଚାର୍ଯ୍ୟ ତତ୍ତ୍ୱ ବଳଦେବ ପ୍ରଭୁଙ୍କର। ସେଥିପାଇଁ ଦୁଇଟି ଯେଉଁ ଆୟୁଧ, ହଳ ଆଉ ମୁସଳ, ହଳ ଦ୍ୱାରା ଭକ୍ତିର କ୍ଷେତ୍ର ଯେଉଁଟା ହୃଦୟକୁ ଅଜ୍ଞାନ ରୂପୀ ଅଜ୍ଞାନ ଅପରାଧ ଯେଉଁ କର୍ଷଣ ଜମି ଯାହା, ଯେହେତୁ ଜମି ଯେଭଳି ଭାବରେ କଠିନ ହେଇଯାଇଥିଲେ, କୃଷକ ତାର ହଳ ଦ୍ୱାରା କର୍ଷଣ କରି ତାକୁ କୋମଳ କରିଦିଏ, ପାତ୍ର ଉର୍ବର କରିଦିଏ। ଏବଂ ତାପରେ ପୁଣି ଯଦି ଢେଲା ବାହାରିଯାଏ ଚାଷ କରିବା ଦ୍ୱାରା, ମୁସଳ ଦ୍ୱାରା ପିଟି ତାକୁ ପୁଣି ସମତୁଲ କରିଦିଏ। ସେଇଭଳି ଭାବରେ ଗୁରୁଦେବ ଯିଏ ବାଣୀ ରୂପୀ ଲଙ୍ଗଳ ଦ୍ୱାରା ତାକୁ କର୍ଷଣ କରି ସେ ତାକୁ କ'ଣ କରନ୍ତି? ଚାଷ କରନ୍ତି ଶିଷ୍ୟର ହୃଦୟକୁ। ଏବଂ ସନ୍ଦେହ ରୂପୀ ଢେଲା ପ୍ରକାଶିତ ହେଲେ ତାକୁ ପୁଣି ମୁସଳ ଦ୍ୱାରା, ମାନେ ସିଦ୍ଧାନ୍ତ ଦ୍ୱାରା, ବିଚାର ଦ୍ୱାରା ତାକୁ ସମତୁଲ କରନ୍ତି, ମାରି ତାକୁ ସମତୁଲ କରିଦିଅନ୍ତି, ଦଣ୍ଡ ଦେଇ ମଧ୍ୟ ତାକୁ ସମତୁଲ କରନ୍ତି, ଶାସନ କରି ତାକୁ ସମତୁଲ କରନ୍ତି। ଫଳରେ ଭକ୍ତିଲତାର ବୀଜ ଅଙ୍କୁରୋଦ୍ଗମ ହେବା ପାଇଁ ସିଏ ଉପଯୋଗୀ ହେଇଯାଏ। ଏବଂ ବଳଦେବ ପ୍ରଭୁ କୃଷ୍ଣ ଲୀଳାରେ ସେଇଥିପାଇଁ ଦୁଇଟି ଅସୁରକୁ ବଦ୍ଧ କରିଛନ୍ତି। ଗୋଟିଏ ହେଉଛି ଧେନୁକାସୁର, ଆଉ ଗୋଟେ ହେଉଛି ପ୍ରଳମ୍ବାସୁର। ଧେନୁକାସୁର ହେଉଛି ଅଜ୍ଞାନତାର ପ୍ରତୀକ, ଯେ ଗଧ ସ୍ୱରୂପରେ ଥିଲା, ତାକୁ ବଦ୍ଧ କଲେ, ଅର୍ଥାତ୍ ଅଜ୍ଞାନତାକୁ ବଳଦେବ ପ୍ରଭୁ ଗୁରୁ ତତ୍ତ୍ୱ ହିଁ ବିନାଶ କରନ୍ତି। ଏବଂ ପ୍ରଳମ୍ବାସୁର ହେଉଛି କପଟତାର ପ୍ରତୀକ। କପଟ ବେଶରେ, ଗୋପ ବେଶରେ, ଅସୁର ସ୍ୱରୂପ, କିନ୍ତୁ ଗୋପ ବେଶରେ, ସଖା ବେଶରେ ଯାଇଥିଲା ଏବଂ ନିଜେ ନିଜେ ଏଇ କପଟତାକୁ ମଧ୍ୟ ବିନାଶ କରନ୍ତି ଗୁରୁଦେବ। କିନ୍ତୁ ଯିଏ ଗଧ ରୂପରେ ଗଲେ, ଅଜ୍ଞାନତାକୁ ତ ଗୁରୁଦେବ ବିନାଶ କରନ୍ତି। ତାଳବନରେ ପ୍ରକାଶ ହେଇଥିବା ଗଧ ସ୍ୱରୂପ ଗଧ ଯିଏ ଧେନୁକାସୁରକୁ ବିନାଶ କରି ତାଳବନକୁ ବ୍ରଜବାସୀ ଓ କୃଷ୍ଣଙ୍କର ସେବାରେ ଲଗେଇଲେ, କିନ୍ତୁ ପ୍ରଳମ୍ବାସୁରକୁ ବିନାଶ ତ କଲେ, କିନ୍ତୁ ସେବାରେ ଆଉ ଲଗେଇଲେନି। କାରଣ କ'ଣ? ଗୁରୁଦେବ ପତିତ ପାବନ, କପଟ ପାବନ ନୁହନ୍ତି। ଯିଏ ଶିଷ୍ୟ ସାଧକ ଅବସ୍ଥାରେ ମଧ୍ୟ କପଟ ବେଶରେ ଯାଇ ତାଙ୍କର ନିଜ ଜନ ବୋଲି ସଜେଇ ହେଲେ ଗୁରୁଦେବଙ୍କ ପାଖରେ, ଗୁରୁଦେବ ତାଙ୍କୁ ଏବଂ ଗୁରୁଦେବକୁ ବୋହି ନେଇକି ଶାରୀରିକ ବଳ ଦ୍ୱାରା ପଳେଇ ଆସିଲେ ମଧ୍ୟ, ଯେଉଁଭଳି ଭାବରେ ପ୍ରଳମ୍ବାସୁର ଖାନ୍ଦରେ ବସେଇ ଗୁରୁଦେବଙ୍କୁ ବୋହି ନେଇକି ଆସୁଥିଲା, ସେଇଭଳି ଭାବରେ ନିଜ ଶାରୀରିକ ବଳ ଦ୍ୱାରା ଗୁରୁଦେବଙ୍କୁ ନିଜର କରିବା ପାଇଁ ଚାହିଁଲେ ମଧ୍ୟ କପଟି ବ୍ୟକ୍ତି କେବେ କରିପାରିବନି। କାରଣ ଗୁରୁଦେବ ତାର କପଟତାକୁ ବୁଝିପାରନ୍ତି, ଯେଉଁଭଳି ଭାବରେ ବଳଦେବ ପ୍ରଭୁ ପ୍ରଳମ୍ବାସୁର କପଟତାକୁ ବୁଝିପାରିଲେ। ଅତଏବ ଗୁରୁଦେବଙ୍କ ପାଖରେ ଶରଣାପନ୍ନ ହେଇ, ବଳଦେବ ପ୍ରଭୁଙ୍କ ପାଖରେ ଶରଣାପନ୍ନ ହେଇ, ଏବଂ ଆଉ ଗୋଟିଏ ରୂପରେ ମଧ୍ୟ ବଳଦେବ ପ୍ରଭୁ ନିତ୍ୟାନନ୍ଦ ପ୍ରଭୁ ରୂପରେ ଚୈତନ୍ୟ ମହାପ୍ରଭୁଙ୍କର ପାର୍ଷଦ ରୂପରେ ପ୍ରକାଶିତ ହୁଅନ୍ତି ଏବଂ ଜଗତ ଜୀବକୁ କୃପା କରନ୍ତି। ରଘୁନାଥ ଦାସ ଗୋସ୍ୱାମୀ ତେଣୁକରି ସିଧା ସିଧା ଚୈତନ୍ୟ ମହାପ୍ରଭୁ ପାଖକୁ ଯିବାରୁ ମଧ୍ୟ ସେ କୃପା ପାଇଲେନି, କିନ୍ତୁ ମହାପ୍ରଭୁ ବାହୁଡ଼େଇ ଦେଲେ। କିନ୍ତୁ ଯେତେବେଳେ ନିତ୍ୟାନନ୍ଦ ପ୍ରଭୁଙ୍କ ଆଦେଶରେ ଯେତେବେଳେ ସେବା କଲେ, କାହାଙ୍କର? ସମସ୍ତ ବୈଷ୍ଣବମାନଙ୍କର, ନିତ୍ୟାନନ୍ଦ ପ୍ରଭୁଙ୍କର ଦଣ୍ଡିତ ହେଲେ ନିତ୍ୟାନନ୍ଦ ପ୍ରଭୁଙ୍କ ଦ୍ୱାରା, ତାପରେ ଚୈତନ୍ୟ ମହାପ୍ରଭୁ ତାଙ୍କୁ ଆପଣେଇ ନେଲେ ଏବଂ ବରଣ କଲେ। ଅତଏବ ବଳଦେବ ପ୍ରଭୁଙ୍କର କୃପା ହେଲେ ଜଗନ୍ନାଥଙ୍କ ସେବା ମିଳିବ, ବଳରାମଙ୍କ କୃପା ହେଲେ କୃଷ୍ଣଙ୍କର ସେବା ମିଳିବ, ନିତ୍ୟାନନ୍ଦ ପ୍ରଭୁଙ୍କ କୃପା ହେଲେ ଏବଂ ଚୈତନ୍ୟ ମହାପ୍ରଭୁଙ୍କ ସେବା ମିଳିବ। ବିଶେଷ ଭାବରେ ଇଏ ସମସ୍ତଙ୍କର ପ୍ରକାଶ ଯିଏ ଗୁରୁଦେବଙ୍କ କୃପା ହେଲେ, ବୈଷ୍ଣବଙ୍କର କୃପା ହେଲେ ଯେ ଭଗବାନ ପ୍ରାପ୍ତ ହୁଅନ୍ତି ଏବଂ ତାଙ୍କର ସେବା ପ୍ରାପ୍ତି ହେବ। କୃଷ୍ଣ ଯଦି ନିଜକୁ ଦେବାକୁ ଚାହାନ୍ତି, ତାହେଲେ କିଛି ବାକି ରହିଯାଏ। ସେ ନିଜକୁ ଦେଇପାରିବେ ସିନା, କିନ୍ତୁ ତାଙ୍କର ସେବା ଦେଇପାରିବେନି। କିନ୍ତୁ ବଳଦେବଙ୍କର ପ୍ରଭୁ ଯେତେବେଳେ ସେବା ଦେବାକୁ ଚାହିଁବେ, କୃପା କରିବେ, ସେତେବେଳେ କୃଷ୍ଣଙ୍କ ସହିତ କୃଷ୍ଣ ସେବାକୁ ମଧ୍ୟ ଦେବେ। ଅତଏବ ଇଏ ବିଶେଷ ଭାବରେ ବୈଷ୍ଣବ ଆଚାର୍ଯ୍ୟଙ୍କର ବଳଦେବ ପ୍ରଭୁଙ୍କ ବିଷୟରେ ବିଶେଷ ଚର୍ଚ୍ଚା। ହରେ କୃଷ୍ଣ।